ପିପିଲି ହିଂସା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସାଂସଦ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ପିପିଲି ଉପନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିର ହିଂସା ସେତେ ବଢ଼ି ଚାଲିଛି। ଗତକାଲି ଡେଲାଙ୍ଗରେ ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ବିଜେପି ସମର୍ଥକ। ଏଥିରେ 3 ଜଣ ଗୁରୁତର ଅଛନ୍ତି। ରାତିରେ କର୍ମୀଙ୍କୁ ଭେଟିବାକୁ ଯାଇଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ଏଥିରୁ ବିଜେପି କ୍ଷାନ୍ତ ରହୁ ବୋଲି କହିଛନ୍ତି ସସ୍ମିତ ପାତ୍ର। ଏହାସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଗତକାଲି ଯେତେବେଳେ ପିପିଲି ଉପନିର୍ବାଚନର ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଉପରେ ଆକ୍ରମଣ ଉପରେ ଆକ୍ରମଣ କରିଛି, ତାର ଅଭିଯୋଗ ରଖିବା ପାଇଁ ଆଜି ଆମେ ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ। ପ୍ରଥମତଃ ଗତକାଲି ଯେତେବେଳେ ବିଜୁ ଜନତା ଦଳର ଇଲେକ୍ସନ ପ୍ରଚାର ଚାଲିଥିଲା, ଗୋଟିଏ ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସିକରି ସେମାନେ ଆକ୍ରମଣ କରିଥିଲେ ବିଜୁ ଜନତା ଦଳ କର୍ମୀଙ୍କ ଉପରେ। ସେଥିରେ ଦୁଇ ଜଣ ଅତି ତିନି ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି। ଜଣକୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇଛି, କାରଣ ସେ ବହୁତ ସେନ୍ସିଟିଭ୍ ଅବସ୍ଥାରେ ଅଛନ୍ତି। ଦୁଇ ଜଣଙ୍କୁ ସେଇ ଡେଲାଙ୍ଗରେ ଟ୍ରିଟମେଣ୍ଟ କରାଯାଉଛି। ସେମାନଙ୍କୁ ଦେଖିବାକୁ ଆସିବା ପାଇଁ ଯେତେବେଳେ ତାଙ୍କର ପରିବାର ବର୍ଗ ଆସୁଥିଲେ, ବିଜୁ ଜନତା ଦଳର କର୍ମୀମାନଙ୍କ ପରିବାର ବର୍ଗ, ମହିଳାମାନେ ଆସୁଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଟାକ୍ କଲେ, ଆକ୍ରମଣ କଲେ ଏବଂ ତାଙ୍କର ଲୁଗାପଟାକୁ ଟଣାଓଟରା କରିବା ସହିତ ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ଅନେକ ଗାଲିଗୁଲଜ କଲେ। ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ୟାକୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ସେତିକିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ରକ୍ତମୁଖା ଚିନ୍ତାଧାରା ରହିଲା ନାହିଁ। ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟାବେଳେ ଆଗେନ୍ ସେମାନେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କର ଯେଉଁ ଗାଡ଼ିରେ ଥିଲେ, ସେ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିକି ଭଙ୍ଗାରୁଜା କରିଛନ୍ତି। ଏ ତମାମ ବିଷୟଗୁଡ଼ିକ ଆମେ ଇଲେକ୍ସନ କମିଶନଙ୍କର ନଜରକୁ ଆଣିଛୁ ଏବଂ ତମାମ ଦସ୍ତାବିଜ ସହିତ ଆମେ ତାକୁ ରଖିଛୁ, ପୋଲିସ କମ୍ପ୍ଲେନ୍ ସହିତ ମଧ୍ୟ ଆମେ ରଖିଛୁ ଏବଂ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପିପିଲି ଉପନିର୍ବାଚନର ପରାସ୍ତ ହେବାର ଯେଉଁ ଭୟ ରହିଛି ଭାରତୀୟ ଜନତା ପାର୍ଟିର, ସେଟା ତାଙ୍କୁ ଘାରୁଛି ଏବଂ ଏଥିପାଇଁ ଏ ପ୍ରକାର ଅପଚେଷ୍ଟା ସେମାନେ କରୁଛନ୍ତି।